ସମସ୍ତଙ୍କୁ ବିନମ୍ର ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଆମର ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଆଜିର ଏହି ଭିଡ଼ିଓରେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଦୁଇଟି ବିଷୟରେ ସ୍ପଷ୍ଟ କରିବା ପାଇଁ ଯାଉଛୁ। ପ୍ରଥମ ବିଷୟ ହେଉଛି ସେପ୍ଟେମ୍ବର 13ର କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ ଦ୍ୱିତୀୟ ବିଷୟ ହେଉଛି ଯେଉଁମାନେ ମେମ୍ବରସିପ୍ ଗ୍ରହଣ କରିନପାରିଲେ ବା ନିଜର ଡକୁମେଣ୍ଟ ଦେଇକି ମେମ୍ବରସିପ୍ ଆଉ ଡୋନେସନର ଭରଣା କରିକିରି ଯେଉଁମାନେ ଆମର ସଭ୍ୟ ସଭ୍ୟା ହୋଇନପାରିଛନ୍ତି ବା ପାରିନାହାନ୍ତି, ସେମାନଙ୍କ ପାଇଁ ଯେଉଁ 12 ତାରିଖ ଠାରୁ, ପହରଦିନ ଠାରୁ ଯେଉଁ ଭୁବନେଶ୍ୱରରେ ପ୍ରତି ନିତ୍ୟ ନିୟମିତ ଖୋଲା ରହିବ ଘରଟିଏ ଆମ ତୋଷାଳୀ ପ୍ଲାଜା ବା ମହିଳା କମିଶନର ଅଫିସ ପାଖରେ, ସେ ସମ୍ପର୍କରେ ମଧ୍ୟ ଆମେ ସ୍ପଷ୍ଟ ସୂଚନା ଦେବୁ। ନମ୍ବର 1 କଥା ହେଲା 13 ତାରିଖ, 13 ସେପ୍ଟେମ୍ବର 2024 ଶୁକ୍ରବାର ସକାଳ 8ଟା ସୁଦ୍ଧା ସମସ୍ତେ ଚାରି ଜିଲ୍ଲା, ମୁଖ୍ୟତଃ ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱରରେ ଯେଉଁମାନେ ସଭ୍ୟ ସଭ୍ୟା ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ସାମ୍ବାଦିକ ଭବନରେ 23ରୁ 27ରୁ 4 ଭିତରେ ଯେଉଁମାନେ ସଭ୍ୟ ସଭ୍ୟା ହୋଇଛନ୍ତି, ସେମାନେ ନିଶ୍ଚିତ ଆସିବେ, ନିଶ୍ଚିତ ଆସିବେ। ଏବଂ ଅନ୍ୟମାନେ ସାରା ଓଡ଼ିଶାର ଯେଉଁମାନେ ତ୍ୟାଗ ତିତିକ୍ଷାରେ ବିଶ୍ୱାସ କରୁଥିବା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ସହିତ ସମ୍ପୂର୍ଣ୍ଣ ଜଡ଼ିତ ଥିବା ସଂଗଠକମାନେ, ଯେଉଁମାନେ ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ ମାସିକ ପ୍ରୋତ୍ସାହନ ପ୍ରାପ୍ତି ପର୍ଯ୍ୟନ୍ତ ନିରନ୍ତର ଭାବରେ ଯେଉଁମାନେ ଉଦ୍ୟମ କରୁଛନ୍ତି, ଆଶା ପୋଷଣ କରିଛନ୍ତି, ସେମାନେ ସମସ୍ତେ ମଧ୍ୟ ସ୍ୱଇଚ୍ଛାରେ ଆସିପାରିବେ। ବିଶେଷ କରି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖରେ ଥିବା ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଯେକୌଣସି କାମରେ ଥାଆନ୍ତୁ, ସେଦିନ ଗୋଟିଏ ଦିନ କାମରୁ ଛୁଟି ନେଇକରି 8ଟାରୁ ଭିତରେ ଭୁବନେଶ୍ୱର ପହଞ୍ଚିବେ। ଆଉ ସମସ୍ତେ ଆମେ 8:30 ସୁଦ୍ଧା, 8:30, ସକାଳ 8:30 ସୁଦ୍ଧା ବିଜେପି ରାଜ୍ୟ କାର୍ଯ୍ୟାଳୟ ରାମ ମନ୍ଦିର ପାଖରେ ଭୁବନେଶ୍ୱର, ମାଷ୍ଟର କ୍ୟାଣ୍ଟିନ୍ ଆଡ଼ୁ ଆସିଲେ ବି ପଡ଼ିବ, ବାଣୀବିହାର ଆଡ଼ୁ ଗଲେ ବି ପଡ଼ିବ, ଜନପଥରେ ରୋଡ ସାଇଡ୍ରେ। ତେଣୁ ସମସ୍ତେ ଜାଣିଛନ୍ତି, ନିଶ୍ଚିତ ଆସିବା। ଏବଂ ଆସିବାର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସଭାପତି ଆମର ଶୁଭେଚ୍ଛୁ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଯେଉଁ ଉଦ୍ୟମ ଚଲେଇଛନ୍ତି ଦୀର୍ଘ ଏକ ମାସ ଧରି, ତିନିବାର ଚାରିବାର ଆମେ ଭେଟିଲେଣି, ତାର ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବ। ଯେଉଁଦିନ କି ଆମେ ସେଦିନ ସେ ଭିତରକୁ 8:30 ସୁଦ୍ଧା ଯିବେ, କାରଣ ଅଭିଯୋଗ ଶୁଣାଣି ତାଙ୍କର ଶୁକ୍ରବାର ଅଛି, ବହୁତ ଲୋକ ହେଇଯାଉଛନ୍ତି, ରାତି ସୁଦ୍ଧା ସରୁନାହିଁ। ସେଥିପାଇଁ ସେ ଯେଉଁ 8:30 ସୁଦ୍ଧା ଆରମ୍ଭ କରିବାର କଥା ମୁଁ ଶୁଣିଛି। ତେଣୁ ସେ ଯିବା ପୂର୍ବରୁ ଆମେ ତାଙ୍କୁ ସମ୍ମିଳିତ ଭାବରେ ଭେଟିବା ଏବଂ ଭେଟିବାର ଉଦ୍ଦେଶ୍ୟ ହେଉଛି ଯେ ସେଇଠୁ ଥାଇକି ସେ ଯୋଗାଯୋଗ କରିବେ ସେଇଦିନ ଆମର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କୁ, ଯେ ଆମ ସମ୍ପର୍କରେ ଆମ ସମସ୍ୟାର ସମାଧାନ ପାଇଁ ସେ ଉଭୟ ବସିବେ। ତ କେତେବେଳେ ବସିବେ, କ'ଣ କରିବେ, ସେଇଟା ଆମେ ଭେଟିଲା ପରେ ସେ ସ୍ଥିର କରିବେ। ସେ 13 ତାରିଖ ସେଦିନ ବିଧାନସଭା ସରୁଛି, ସେଦିନ ବିଧାନସଭା ସରୁଛି, ମନ୍ତ୍ରୀ ଥିବେ। ତେଣୁ ଏକଥା ମଧ୍ୟ ଆମକୁ କଥା ଦେଇଛନ୍ତି ସଭାପତି ମହୋଦୟ। ତେଣୁ ଆମକୁ ଭେଟିବାକୁ ପଡ଼ିବ ସକାଳେ। ତ ଯଦି ସେ ଭିତରକୁ ପଳେଇବେ ତାହେଲେ ଆଉ ଭେଟିବା ସମ୍ଭବ ନୁହେଁ। ଲାଇନ୍ କରିକି ଯେଉଁ ଟୋକନ ସିଷ୍ଟମ ସିରିଏଲ କରିକି ଭେଟିଲେ କେତେ ସିରିଏଲ ହେବ ତାର ୟଥା ପତା ନାହିଁ। ତେଣୁ ବାହାରେ ଆମକୁ ସମ୍ମିଳିତ ଭାବରେ ଭେଟିବାକୁ ପଡ଼ିବ, ନମ୍ବର 1 କଥା। ବାକି ଦ୍ୱିତୀୟ କଥା ହେଲା, ସେଇ ପାଖରେ ଗୋଟିଏ ହଲ୍ ଆମେ ନେଉଛେ, ସେଇ ହଲ୍ରେ ଏଇ ଚାରି ଜିଲ୍ଲା ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱରର ଯେଉଁମାନେ ସଭ୍ୟ ସଭ୍ୟ ହେଲେ ଉତ୍କଳ ସାମ୍ବାଦିକ ଭବନ ପରିସରରେ 27 ଅଗଷ୍ଟରୁ ସେପ୍ଟେମ୍ବର 4 ଭିତରେ ସମସ୍ତେ ସେଇମାନଙ୍କ ଭିତରୁ କମିଟି, ଜିଲ୍ଲା କମିଟି ଚୟନ ହେବ। ଆଉ ସେଇ ଜିଲ୍ଲା କମିଟି ସେ ଜିଲ୍ଲାର ସମସ୍ତ ସାଂଗଠନିକ କଥାକୁ ବୁଝିବେ ଏବଂ ଆର୍ଥିକ ପରିଚାଳନା ପାଇଁ ଯାହା ଆମେ ସଂଗ୍ରହ ହେଇଛି ଅର୍ଥରାଶି, ତା ଭିତରୁ ଯଥାସମ୍ଭବ ଅର୍ଥକୁ ଆକାଉଣ୍ଟ କରାଯିବ ସେଇ ଜିଲ୍ଲା କମିଟିର ପ୍ରମୁଖ ଦୁଇ ଜଣଙ୍କ ନାଁରେ ବା ପ୍ରମୁଖ ବ୍ୟକ୍ତିତ୍ୱମାନଙ୍କ ନାଁରେ। ଏବଂ ସେଥିରେ ମଧ୍ୟ ଯାହା ଯାହା ବିଧି ବ୍ୟବସ୍ଥା ରାଜ୍ୟ ପ୍ରସ୍ତୁତ କରିଥିବ ସେଇଠି ସ୍ପଷ୍ଟ କରାଯିବ କିଭଳି ଭାବରେ କ'ଣ ଆର୍ଥିକ ପରିଚାଳନା କରାଯିବ, କିଭଳି ଭାବରେ ଆର୍ଥିକ ପରିଚାଳନା କରାଯିବ ରାଜ୍ୟର ନିଷ୍ପତ୍ତି ଅନୁସାରେ ସେଠି ମଧ୍ୟ ସ୍ଥିର ହେବ। ତ ଇଏ ହେଉଛି ଗୋଟିଏ କଥା, ସବୁଠୁ ବଡ଼ କଥା। ଆଉ ବାକି ହେଲା ଯେ ବାକି ଯେଉଁମାନେ ରହିଗଲେ 16 13 ତାରିଖକୁ ନିଶ୍ଚୟ ଆସିବେ ଏ ଚାରି ଜିଲ୍ଲା, ଅନ୍ୟମାନେ ବି ଆସିବା হবে। ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସେଦିନ ଯେତେବେଳେ ମନ୍ତ୍ରୀ ସଭାପତି ମଧ୍ୟ କଥା ହେବେ, ତାପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମ ସମ୍ପର୍କରେ ଯାହା ଅବଗତ କରିବେ ଆଉ ସେଇ ଅନୁସାରେ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ ବୋଲି ଆମକୁ ରାଜ୍ୟ ସଭାପତି ଗତ ଶୁକ୍ରବାର ଦିନ ସ୍ପଷ୍ଟ କରିଛନ୍ତି, 6 ତାରିଖ ଦିନ। ତେଣୁ ସେଇ ଅନୁସାରେ କାମକୁ ଆଗେଇ ନେବାକୁ ପଡ଼ିବ ଆଉ ବାରମ୍ବାର ବାରମ୍ବାର ଆମକୁ ସପ୍ତାହରେ ଥରେ ଭେଟିବାକୁ ପଡ଼ିବ ଏବଂ ସମ୍ମିଳିତ ଭାବରେ ଭେଟିବାକୁ ପଡ଼ିବ। ଏପଟେ ଭେଟିବା, କାମ ଆଗେଇବା, ସେପଟେ ଚାରି ଚାରି ଜିଲ୍ଲାର କମିଟି ଗଠନ କରିକି ସାରା ଓଡ଼ିଶାକୁ ସଂଗଠିତ କରିବା, ଇଏ ହେଉଛି ଆଭିମୁଖ୍ୟ। ଦ୍ୱିତୀୟ କଥା ହେଲା ଯେଉଁଟା ଆମର ଯେଉଁମାନେ ମେମ୍ବର ହେଇପାରିନାହାନ୍ତି, ଯେଉଁମାନେ ଆସିପାରିନାହାନ୍ତି ସ୍ୱାସ୍ଥ୍ୟଗତ କାରଣରୁ ହଉ, ବାହାରେ ଥିବା କାରଣରୁ ହଉ, ବିଭିନ୍ନ ସମସ୍ୟା ପାଇଁ ହଉ, ଆସିପାରିନାହାନ୍ତି ଭୁବନେଶ୍ୱରକୁ, ସେମାନଙ୍କୁ ଆସିବାକୁ ପଡ଼ିବ। ଅନ୍ୟ କାହା ଜରିଆରେ ଗ୍ରୁପ୍ କରିକି ବ୍ଲକ ଜିଲ୍ଲାର କର୍ମକର୍ତ୍ତାଙ୍କ ଜରିଆରେ ବା ସଂଗଠକଙ୍କ ଜରିଆରେ କାହା ଦ୍ୱାରା ଆମେ ଗ୍ରହଣ କରିବା ନାହିଁ। ବିଗତ ଦିନରେ ତିକ୍ତ ଅନୁଭୂତି ଅଛି, ଆମେ ସେମିତି କାହା ଦ୍ୱାରା ଗ୍ରହଣ କରିବୁନି। ସମସ୍ତଙ୍କୁ ଆସିବା ପାଇଁ ପଡ଼ିବ ଏବଂ ଆସିବା ହେବେ। ଏବଂ ଆମେ ଶୁଣିବାକୁ ପାଉଛୁ ବାହାରୁ ବାହାରୁ ଯେଉଁ କେହି କେହି ଚାଲାକ ଚତୁର ସଂଗଠକମାନେ, ଯେଉଁମାନେ ଆଗରୁ ଏଭଳି ଆମେ ଏପରି ଖଟୁଥିଲେ ଆଉ ସେମାନେ ତଳେ ଲୁଟୁଥିଲେ, ତ ସେମାନେ କେହି ନା କେହି ତ ଚତୁରତାର ସହିତ ଏପିଓ ଡାକିଛନ୍ତି, ଏମସି ଡାକିଛନ୍ତି ବା ବିଡ଼ିଓ ଡାକିଛନ୍ତି, ଡକୁମେଣ୍ଟ ଆଣ କହିକି କୋଉଠି ନା କୋଉଠି, କୋଉଠି ନା କୋଉଠି ଅର୍ଥ ହଡ଼ପ କରିବାର ବା ଗଡ଼ବଡ଼ କରିବାର କିଛି ଗୋଟେ, ଦୁଇଟା, ତିନିଟା ପ୍ରମାଣ ମଧ୍ୟ ଆମ ପାଖରେ ହସ୍ତଗତ ହେଲାଣି। ସେଭଳି କାହାକୁ କୌଣସି ଜାଗାରେ ଆମେ ଅନୁମତି ପ୍ରଦାନ କରିନାହୁଁ ଏହି ସଂଘ ତରଫରୁ, ଏହା ସ୍ପଷ୍ଟ କରିଦେଉଛୁ। ସେଭଳି କେହି କରିବେ ନାହିଁ, କାହାକୁ ଦେବେ ହିଁ ନାହିଁ। କମ୍ ସେ କମ୍ 3-4 ବର୍ଷ ଭିତରେ ବାରମ୍ବାର ଯେଉଁ ବିଧାନସଭାକୁ ଲଢ଼େଇରେ ସଂଗ୍ରାମରେ ଆସନ୍ତି, ତ ସେଭଳି ହୋଇନାହିଁ। ଯାହା ହୋଇଛି ଗତ ବର୍ଷ ଦୁଇଥର ସେପ୍ଟେମ୍ବର ଆଉ ଫେବୃଆରୀରେ ଆମେ ଆସିଥିଲେ ବା ମାର୍ଚ୍ଚରେ ଆସିଥିଲେ, ବାକି 3-4 ବର୍ଷ ଧରି ସେଭଳି ହୋଇନାହିଁ। ତେଣୁ ଚାଷ ସରିଛି, ପାର୍ବଣ ଋତୁ ଅଛି, ସମୟ ଠିକ୍ ଅଛି। ଆପଣମାନେ ଗୋଟିଏ ଥର ଆସନ୍ତୁ, ନିଜର ଡକୁମେଣ୍ଟ ସହିତ ସଭ୍ୟ ସଭ୍ୟ ହେଇସାରିଲା ପରେ, ଅର୍ପଣ ରାଶି ଦେଇକରି ବା ଡୋନେସନ ମେମ୍ବରସିପ୍ର କଥା କ୍ଲିୟର କରିକି ହେଇସାରିଲା ପରେ ସବୁ କଥା ନିଜେ ବୁଝିକି ସ୍ପଷ୍ଟ ହେଇକି ଯାଆନ୍ତୁ। ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖୋଲା ରହିଛି, ଆମେ ମଧ୍ୟ ପ୍ରସ୍ତୁତ ଅଛୁ, ଆମ ସହିତ ମଧ୍ୟ ଆମ ଟିମ୍ ପ୍ରସ୍ତୁତ ଅଛି। ତେଣୁ କୌଣସି ଜାଗାରେ ସେଭଳି କେହି କାହା ଦ୍ୱାରା କିଛି କରିବା ନ କରିବା ପାଇଁ ଅନୁରୋଧ। ଏଠି ଚାରି ଚାରି ଜିଲ୍ଲା ଜିଲ୍ଲା କମିଟି ଯେମିତି ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ହେଉଛି, ସେମିତି ଏଇ ସେପ୍ଟେମ୍ବର ଅକ୍ଟୋବର ଭିତରେ 30 ଜିଲ୍ଲାକୁ ସେଇଭଳି 7, 8ଟା, 9ଟା ଡେଟ୍ କରିକି ଆମେ 4 4 4 4 3 3 କରିକି ସବୁ କମିଟି କରିଦେବୁ। ତାପରେ ଜିଲ୍ଲା କମିଟି ସ୍ୱତନ୍ତ୍ର ଭାବରେ ତାର ନିଜସ୍ୱ କାର୍ଯ୍ୟକ୍ରମ କରିବ, ବ୍ଲକ ଗଠନ କରିବ, ବ୍ଲକ କମିଟି କରିବ ଏବଂ ସଂଗଠନ ତାର ପୂର୍ବ ରୂପ ଫେରି ପାଇବ। ଇଏ ହେଉଛି କଥା। ତେଣୁ ସେ ପ୍ରକାର କାହାକୁ ଦବା ନେବାର ବ୍ୟବସ୍ଥା ଆଦୌ ରଖିବେ ନାହିଁ, ଏହା ଆମେ ସ୍ପଷ୍ଟ କରୁଛୁ। କାହା ହାତରେ ଡକୁମେଣ୍ଟ ଦେବାର ଆବଶ୍ୟକତା ନାହିଁ, ଦେବେ ବି ନାହିଁ, ଦେଲେ ବି ଆମେ ତାକୁ ଠିକ୍ ବୋଲି ବିଚାର କରିବୁ ନାହିଁ। ଇଏ ହେଉଛି ବିଷୟ। ତେଣୁ 12 ତାରିଖ, ଆଜି ହେଲା 10, କାଲି 11, 12 ତାରିଖ ଠାରୁ ଆମର 2-3 ଜଣ ବନ୍ଧୁ ନିଶ୍ଚିତ ଭାବରେ ରହିବେ ସେଇ ଆମର ସତ୍ୟନଗରର ତୋଷାଳୀ ପ୍ଲାଜା ବା ତୋଷାଳୀ ଭବନ। ସେଥିରେ ମହିଳା କମିଶନ, ମାନବାଧିକାର କମିଶନ, ସୂଚନା କମିଶନ ସବୁ, ସେଇଟା ଗୋଟେ ବଡ଼ ବିଲ୍ଡିଂ ଗଭର୍ଣ୍ଣମେଣ୍ଟର। ସେଇ ପାଖରେ ଆମେ ଗୋଟିଏ ବନ୍ଧୁଙ୍କର ଘର ଅସ୍ଥାୟୀ ଭାବରେ ନେଉଛେ, ଛୋଟିଆ ଘରଟିଏ, ଏବଂ ସେଇଠି ଆପଣମାନେ ଯୋଗାଯୋଗ କରିବେ। ଏଠିକି ଅଫିସ ଆସିବା ସେଠାରୁ ଟିକେ କଷ୍ଟକର ହେଉଛି, ତେଣୁ ସେ ବାବଦରେ ଆସିବା ପୂର୍ବରୁ ବା ଆସିବା ପରେ ଆପଣ ଏଇ ଦୁଇଟା ନମ୍ବରରେ ଯୋଗାଯୋଗ କରିପାରିବେ। ବିବେକାନନ୍ଦ ଠାକୁର ବିବେକ ଭାଇ ଆମ ରାଜ୍ୟ ସାଧାରଣ ସମ୍ପାଦକ, ପ୍ରତାପ କୁମାର ଦଳାଇ ଆମର ଅଫିସ ସେକ୍ରେଟାରୀ। ତ ବିବେକ ଭାଇଙ୍କ ନମ୍ବର ହେଲା, ଆଉ ଥରେ କହୁଛି, 7735765228। ଆଉ ଥରେ କହୁଛି, ବିବେକ ଭାଇଙ୍କ ନମ୍ବର 7735765228। ଠିକ୍ ସେମିତି ପ୍ରତାପ କୁମାର ଦଳାଇ, ତାଙ୍କ ନମ୍ବର ହେଲା 7894593685। ତାଙ୍କ ନମ୍ବର ଆଉ ଥରେ କହୁଛି, 7894793685। ତ ଟିକେ ଯଦି ଅସ୍ପଷ୍ଟ ଥିବ ତ ଆପଣମାନେ ଆଉ ଥରେ ବୁଝି ନେବେ। ପ୍ରତାପ କୁମାର ଦଳାଇଙ୍କର 7894593685। ତିନି ଥର କହିଦେଲି, କିନ୍ତୁ ଶେଷ ଥରଟା ପୁରା କ୍ଲିୟର କହିଛି, ତା ପୂର୍ବରୁ ଟିକେ ଗୋଳାମିଶା ହେଇଯାଇଛି। ତେଣୁ ଏ ଦୁଇଟା ନମ୍ବର ଦେଲି, ତ ଆପଣମାନେ ଆସିବା ପୂର୍ବରୁ ଯୋଗାଯୋଗ କରିପାରିବେ, ଆସିକି ପହଞ୍ଚିଲା ପରେ ଯୋଗାଯୋଗ କରିପାରିବେ ଏବଂ ସେ ଜାଗାକୁ ମଧ୍ୟ ଆସିବା ପାଇଁ ସେମାନେ ଆପଣଙ୍କ ସହାୟକ ହେବେ। ଅନ୍ୟମାନେ ବି 2, 4, 5 ଆମେ ଆଗ୍ରହ କରୁଛୁ, ଆପଣମାନେ ଆସନ୍ତୁ, ସମୟ ଦିଅନ୍ତୁ। ନିଶ୍ଚିତ ଭାବରେ ଅଧିକରୁ ଅଧିକ ଯେତେ ସବୁ ଫର୍ମ ମିଳିଛି ତାର ଲେଖାଲେଖି, ତାର ରିସିପ୍ଟ କାଟିବା, ତାର I card ପ୍ରସ୍ତୁତ କରିବା, ସମସ୍ତଙ୍କୁ ଫୋନ୍ କରିବା, ଚାରି ଚାରି ଜିଲ୍ଲାର କମିଟି ଗଠନ କରିବା, ଓଡ଼ିଶାକୁ ଟିକେ ଗ୍ରସ୍ତ କରିବା, ଏସବୁ ବିଷୟ ପାଇଁ ଅନେକ ସଂଖ୍ୟା ଆବଶ୍ୟକ ଅଛି। ଯେଉଁମାନେ ଟିକେ ସମୟ ଦେଇପାରିବେ, ଫାଙ୍କା ରହୁଛନ୍ତି, ସେମାନେ ଯୋଗାଯୋଗ କରିକି ଆସିବେ। ସେମାନେ ମଧ୍ୟ ଆମ ସଭ୍ୟ ସଭ୍ୟ ଭିତରୁ ହେବା ଉଚିତ, ସଭ୍ୟ ସଭ୍ୟ ବାହାରୁ ଆମେ ଆଶା କରୁନାହୁଁ। ଯେଉଁମାନେ ସାମ୍ବାଦିକ ଭବନରେ 8 ଦିନ ସଭ୍ୟ ହେଲେ ବା 12 ତାରିଖ ପାଖରୁ ସଭ୍ୟ ହେବେ, ସେଇମାନଙ୍କ ଭିତରୁ ହିଁ ସମୟ ଦିଅନ୍ତୁ। ଅନ୍ୟମାନଙ୍କଠୁ ଆମେ ଆଉ ଆଶା କରୁନାହୁଁ, ଆଶା କରିବୁ ନାହିଁ କି ଦ୍ୱନ୍ଦ୍ୱରେ ପଶିବୁ ନାହିଁ କି ଅଳିଆ ଗଳିଆରେ ପଶିବୁ ନାହିଁ। ତ ଯେଉଁମାନେ ନିଶ୍ଚିତ ଭାବରେ ସହଯୋଗ କରିବେ ତାଙ୍କୁ ଧନ୍ୟବାଦ। ଯେଉଁମାନେ ଘରେ ବସିଛନ୍ତି ବା ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନାରେ ମାତିଛନ୍ତି, ଆମର ସେମାନଙ୍କ ପାଇଁ କିଛି କଟାକ୍ଷ ନାହିଁ। ତେଣୁ ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ସୁଧୁରି ଯାଆନ୍ତୁ ଏବଂ ଆମ ସ୍ରୋତରେ ଆମ ମାସିକ ପ୍ରୋତ୍ସାହନ ପ୍ରାପ୍ତି ପାଇଁ ଯେଉଁ ନିରନ୍ତର ଉଦ୍ୟମ ଚାଲିଛି, ଏହି ସ୍ରୋତରେ ସାମିଲ ହୁଅନ୍ତୁ, ଏହି ଆଶା ବିଶ୍ୱାସ ରଖିକିରି ଏ ଦୁଇଟି ସୂଚନା ସ୍ପଷ୍ଟ କଲି। 13 ତାରିଖ କାର୍ଯ୍ୟକ୍ରମ ଭବ୍ୟ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦୁଇ ପର୍ଯ୍ୟାୟରେ ହେବ, ପ୍ରଶାସନିକ ଆଉ ସାଂଗଠନିକ। ଠିକ୍ ସେମିତି 12 ତାରିଖ ଠାରୁ, ସେପ୍ଟେମ୍ବର 12 ଠାରୁ ଆମର ତୋଷାଳୀ ପ୍ରଜା ପାଖରେ ନିତ୍ୟ ନିୟମିତ ପ୍ରତିଦିନ ଆମର ସମସ୍ତ କଥା ସ୍ପଷ୍ଟ କରାଯିବ, ଲିଫଲେଟ୍ ଦିଆଯିବ, ଡକୁମେଣ୍ଟ ଦିଆଯିବ, ସବୁ ପ୍ରକାର ବୁଝେଇ ଦିଆଯିବ ଏବଂ ଆପଣମାନଙ୍କ ଡକୁମେଣ୍ଟ ଗ୍ରହଣ କରିକି ସଭ୍ୟ ସଭ୍ୟ ଭାବରେ ଅନୁଦାନ ରାଶି ସହିତ ବା ପ୍ରଦାନ ସହିତ ଆପଣମାନେ ସଭ୍ୟ ସଭ୍ୟ ହେଇକି ଯାଇପାରିବେ।
ଅନ୍ୟାନ୍ୟ କଥା ବୁଝିକି ବି ଫେରିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ। ଦୁଇଟି କାର୍ଯ୍ୟକ୍ରମ, ଦୁଇଟି କଥାକୁ ସ୍ପଷ୍ଟ କରିଛୁ। ଆପଣମାନେ ସେୟାର କରିବେ ଏବଂ ଯେଉଁମାନେ ହ୍ୱାଟ୍ସଆପ୍ରେ, ଆମେ ଆଉ ବେଶୀ ଗ୍ରୁପ୍ ରଖିବୁନି ଆଗାମୀ ଦିନରେ, ସମସ୍ତେ ନିଜ ନିଜର ଫୋନ୍କୁ ଦେଖିଲା ବେଳେ ଅନ୍ୟକୁ ସେୟାର କରନ୍ତୁ। ଆଉ ସେଇ ଯେଉଁମାନେ ସେୟାର ଦେଖୁଛନ୍ତି ହ୍ୱାଟ୍ସଆପ୍ରେ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ନୋଟିସ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ହ୍ୱାଟ୍ସଆପ୍ ବେଶୀ ଚାଲିବ ନାହିଁ। ଆଉ 7-8 ଦିନ ଭିତରେ ଯେତିକି ନମ୍ବର ମିଳିଲା ସବୁ ଗୋଟେ ଦୁଇଟା ତିନି ଚାରିଟା ଗ୍ରୁପ୍ ହେଇଗଲା ପରେ ସବୁ ଗ୍ରୁପ୍ ବନ୍ଦ କରାଯିବ। ତା ପୂର୍ବରୁ ଆପଣ ନିଜ ନିଜର ଯେଉଁ ଦେଖିଲା ବେଳେ ଭିଡ଼ିଓକୁ ସବସ୍କ୍ରାଇବ୍ ଚିହ୍ନ ମାରିଦେଲେ ପ୍ରତ୍ୟେକ ନୋଟିସ୍ ଆପଣ ପାଇପାରିବେ, ଯେତେବେଳେ ଯେଉଁ ଭିଡ଼ିଓ ଆମର ଯିବ ପାଇପାରିବେ। ଏ କଥାକୁ ମଧ୍ୟ ସ୍ପଷ୍ଟ କରୁଛୁ, ଆଗୁଆ ସତର୍କ ହେଇଯାନ୍ତୁ। କେବଳ ହ୍ୱାଟ୍ସଆପ୍ରେ ଦେଖିପାରିବେ ଏମିତି ନାହିଁ, ଆପଣ ସବସ୍କ୍ରାଇବ୍ କରିଦେଲେ ନିଜର ନୋଟିସ୍ ନିଜେ ପାଇବେ ଏବଂ ଦେଖିପାରିବେ ଏବଂ ସବୁ କଥା ଜାଣିପାରିବେ। ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ମାଧ୍ୟମ ଭାବିଛୁ। ୟାରି ମାଧ୍ୟମରେ ଆମେ 2 ଦିନ ହଉ, 3 ଦିନ ହଉ, ଦିନକରେ ହଉ, 4 ଦିନ ହଉ, ଯେକୌଣସି ବାର୍ତ୍ତା ସମସ୍ତେ ପାଇପାରୁଛନ୍ତି ବୋଲି ଭାବୁଛୁ। ଏହା ଆମର ଗୋଟେ ମୁଖପତ୍ର ଭଳି କାମ କରୁଛି ଏବଂ ଏହା ମଧ୍ୟ କରିବ। ଯେଉଁମାନେ ଯେତେ ସମାଲୋଚନା କଲେ ମଧ୍ୟ ୟୁଟ୍ୟୁବକୁ, ଏହା ଆମକୁ ଗୋଟେ ବହୁତ ବଡ଼ ସାହାଯ୍ୟ କରୁଛି ଆପଣମାନଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ, ବାର୍ତ୍ତା ପହଞ୍ଚାଇବା ପାଇଁ। ତେଣୁ ସମାଲୋଚନାକୁ ଆମର ଖାତିର ନାହିଁ। ଏହା ଏକ ବିଶେଷ ମାଧ୍ୟମ ହୋଇଥିବାରୁ ଏ ପ୍ରକାର ଏକ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ବା ଯିଏ ବି ୟୁଟ୍ୟୁବକୁ ଆବିଷ୍କାର କରିଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଯେହେତୁ ଦେଖୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି, କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଇ ଆଜିର ଏଇ ଭିଡ଼ିଓକୁ ଏଇଠି ସାଙ୍ଗ କରୁଛି, କାର୍ଯ୍ୟକ୍ରମକୁ ରଖୁଛି, ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।